ଗୁଜୁରାଟର ସବୁ ଆସନରେ ଭୋଟ ପଡ଼ିବ ଏବଂ 2019ରେ ଏହି ସବୁ ଆସନକୁ ଯେହେତୁ ବିଜେପି ନିଜ ଅକ୍ତିଆରରେ ରଖିଥିଲା, ସେଥିପାଇଁ ଗୁଜୁରାଟ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ ବିଜେପି ପାଇଁ। 10ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ମତଦାନ। ମଇଦାନରେ ଅଛନ୍ତି ପ୍ରାୟ 1300 ଜଣ ପ୍ରାର୍ଥୀ। ଅମିତ ଶାହା, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ଟାଣୁଆ ନେତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ମନସୁଖ ମାଣ୍ଡଭ୍ୟ, ପ୍ରହ୍ଲାଦ ଯୋଶୀଙ୍କ ପାଇଁ ମଧ୍ୟ ଆଜି ମତଦାନ କରୁଛନ୍ତି ଭୋଟର। ଶିବରାଜ ସିଂ ଚୌହାନ, ଦିଗ୍ବିଜୟ ସିଂଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ଆଜି ଇଭିଏମ୍ରେ ସିଲ୍ ହେବ ଏହିସବୁ ବଡ଼ ନେତାଙ୍କର ଭାଗ୍ୟ। ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିଲା କର୍ଣ୍ଣାଟକର ବୈତୁଲ ଆସନ, ନିର୍ବାଚନ ହୋଇପାରି ନଥିଲା। ବିଏସ୍ପି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଥିବାରୁ ସେଠି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଆଉ ସୁରତ ଲୋକସଭା ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ନାମାଙ୍କନ ନାକଚ ପରେ ସେଠି ବିଜେପି ପ୍ରାର୍ଥୀ ବିଜୟୀ ହୋଇସାରିଛନ୍ତି ମୁକେଶ ଦଲାଲ। ଅର୍ଥାତ୍ ଯେଉଁ କଥା କୁହାଯାଉଥିଲା ଯେ ବିଜେପି ଯେଉଁ ନାରା ଦେଇଥିଲା 400 ପାର, ବର୍ତ୍ତମାନ ସମୟରେ ନିର୍ବାଚନ ହୋଇନି, କିନ୍ତୁ 1+, ବିଜେପିର 1+ରୁ ସ୍କୋର ଆରମ୍ଭ ହୋଇଗଲାଣି ଏବଂ 94ଟି ଲୋକସଭା ଆସନରେ ଆଜି ମତଦାନ ଆରମ୍ଭ ହୋଇସାରିଲାଣି। ଏବଂ ଏହି ଆସନଗୁଡ଼ିକ ମଧ୍ୟରେ ରହିଛି ଆସାମର 4ଟି ଲୋକସଭା ଆସନରେ ଆଜି ମତଦାନ ଚାଲିଛି ଏବଂ ଆସାମ ସହିତ ବିହାର ମଧ୍ୟ 5ଟି ଲୋକସଭା ଆସନରେ ବର୍ତ୍ତମାନ ସମୟରେ ମତଦାନ ଆରମ୍ଭ ହୋଇଗଲାଣି। ବିହାର 5ଟି ଆସନ, ଯେଉଁଠି 19 ଲଢ଼େଇରେ ମଧ୍ୟ ଜେଡିୟୁ 3ଟି, ବିଜେପି ଗୋଟିଏ ଏବଂ ଏଲଜେପି ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଛତିଶଗଡ଼ର 7ଟି ଆସନ ପାଇଁ ଆଜି ମତଦାନ ଆରମ୍ଭ ହୋଇଛି ଏବଂ ଏହି 7ଟି ଆସନରୁ 2019 ନିର୍ବାଚନରେ ବିଜେପି 6ଟି, କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଗୁଜୁରାଟର 25ଟି ଲୋକସଭା ଆସନ ପାଇଁ ଆଜି ଭୋଟ ପଡ଼ିବ। 26ଟି ଆସନ ରହିଛି। ଗୋଟିଏ ଆସନରେ ପୂର୍ବରୁ ଏଠି ବିଜେପିର ପ୍ରାର୍ଥୀ ନିର୍ବାଚିତ ହୋଇସାରିଛନ୍ତି। ତେଣୁକରି ଆଜି ଯେଉଁ 25ଟି ଆସନରେ ଭୋଟ ପଡ଼ିବ, ଏହି ସମସ୍ତ 25ଟି ଆସନ ବା 26ଟି ଆସନ ଆମେ କହିପାରିବା, ସବୁଥିରେ 19 ଲଢ଼େଇରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଇଦାନ ସେଠି ବିଜୟୀ ହୋଇଥିଲେ। କ୍ଲିନ୍ ସୁଇପ୍ କରିଥିଲା ଗୁଜୁରାଟରେ ଭାରତୀୟ ଜନତା ପାର୍ଟି। କର୍ଣ୍ଣାଟକରେ ମଧ୍ୟ ଆଜି 14ଟି ଆସନ ପାଇଁ ମତଦାନ ଚାଲିଛି ଏବଂ ଇଏ ସେଇ 14ଟି ଆସନ, ଯେଉଁ 14ଟି ଆସନକୁ ଅକ୍ତିଆର କରିଥିଲା ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ। ଆଜି ସେଇ 14ଟି ଆସନରେ ଯେହେତୁ ଭୋଟ ପଡୁଛି, ଇଏ ମଧ୍ୟ ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏହି ଆସନଗୁଡ଼ିକୁ ନିଜ ଅକ୍ତିଆରରେ ରଖିବା ପାଇଁ। ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଆଜି 9ଟି ଲୋକସଭା ଆସନ ପାଇଁ ଭୋଟ ପଡୁଛି ଏବଂ ମଧ୍ୟପ୍ରଦେଶର 9ଟି ଆସନରେ ଆଜି ଭୋଟରମାନେ ମତଦାନ ସାବ୍ୟସ୍ତ କରୁଛନ୍ତି। ମହାରାଷ୍ଟ୍ରର 11ଟି ଆସନରେ ମତଦାନ ଚାଲିଛି ଏବଂ ଏହି 11ଟି ଆସନରୁ ବିଜେପି 19ରେ 4ଟି ଆସନରେ ଜିତିଥିଲା। ସେଭଳି ଉତ୍ତରପ୍ରଦେଶର ଆଜି 10ଟି ଆସନରେ ମଧ୍ୟ ଚାଲିଛି ମତଦାନ ଏବଂ ଏହି 10ଟି ଆସନ ଭିତରୁ ଭାରତୀୟ ଜନତା ପାର୍ଟି 8ଟି ଆସନରେ ବିଜୟୀ ହୋଇଥିଲା ଏବଂ ସମାଜବାଦୀ ପାର୍ଟି 2ଟି ଆସନରେ ବିଜୟୀ ହୋଇଥିଲା 2019 ନିର୍ବାଚନରେ। ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରେ ମଧ୍ୟ ଆଜି 4ଟି ଆସନ ପାଇଁ ଚାଲିଛି ମତଦାନ ଏବଂ ଏହି 4ଟି ଆସନରୁ ଟିଏମସି 2ଟି ଆସନରେ, ବିଜେପି ଗୋଟିଏ ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଥିଲେ 2019 ନିର୍ବାଚନରେ। ଏବଂ ଗୋଆରେ ମଧ୍ୟ ଉତ୍ତର ଗୋଆ ଏବଂ ଦକ୍ଷିଣ ଗୋଆ ପାଇଁ ଆଜି ମତଦାନ ଚାଲିଛି। 2ଟି ଆସନରେ ମଧ୍ୟ ନିର୍ବାଚନ ହେଉଛି ଏବଂ 19 ନିର୍ବାଚନ କଥା ଯଦି ଦେଖିବା, ତେବେ ଏହି 2ଟି ଆସନରୁ ଉତ୍ତର ଗୋଆ ବିଜେପି କବ୍ଜାରେ ରହିଛି ଏବଂ ଦକ୍ଷିଣ ଗୋଆରେ କଂଗ୍ରେସ ବାଜିମାତ କରିଥିଲା। ସେପଟେ ଡାମନ ଡିଉ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ 2ଟି ଆସନ ପାଇଁ ଆଜି ଭୋଟ ପଡୁଛି ଏବଂ ଏଠି ମଧ୍ୟ କିଏ କମାଲ କରିବ ତାରି ଉପରେ ରହିଛି ସମସ୍ତଙ୍କର ନଜର। ପ୍ରଥମ ପର୍ଯ୍ୟାୟରେ 102ଟି ଆସନ ପାଇଁ ଭୋଟ ପଡ଼ିସାରିଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ଆଜି ଗୋଟିଏ ଆସନ ପାଇଁ ମତଦାନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ 102ଟି ଆସନ ପାଇଁ ମତଦାନ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 88ଟି ଆସନ ପାଇଁ ମତଦାନ ହୋଇଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 94ଟି ଆସନ ପାଇଁ ମତଦାନ ଚାଲିଛି। ଅର୍ଥାତ୍ ଆଜିର ଯେଉଁ 94ଟି ଆସନକୁ ମିଶାଇଲେ ପାଖାପାଖି 50% ଆସନରେ ମତଦାନ ସରିଯିବ।